ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ମୋ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ ସ୍ପେଶାଲ ଏପିସୋଡ଼। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୂର୍ବ ଭିଡ଼ିଓରୁ ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ ଯଦି ତେବେ ଆମ ଚ୍ୟାନେଲ୍ ଓମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ପେଶାଲ ଟପିକ୍ ଦଶା ଫଳ କ'ଣ ବା ଦଶା ଆନାଲିସିସ୍। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଦଶା କ'ଣ। ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ନକ୍ଷତ୍ରରେ ବସିଥାଏ ତା'ର ସ୍ୱାମୀକୁ ପ୍ରଥମ ଦଶା ବୋଲି ଧରାଯାଏ। ଯଦି ଉଦାହରଣ ସହକାରେ ଆପଣଙ୍କୁ ବୁଝେଇବି, ତେବେ ଜନ୍ମ ସମୟରେ ଚନ୍ଦ୍ରମା ମନେକର ଅଶ୍ୱିନୀ ନକ୍ଷତ୍ରରେ ବସିଛି, ତେବେ କେତୁ ମହାଦଶା। ବିଂଶୋତ୍ତରୀ ମହାଦଶା ଏବଂ ଅଷ୍ଟୋତ୍ତରୀ ମହାଦଶା ଦୁଇ ପ୍ରକାର ମହାଦଶା ଅଛି। ବିଂଶୋତ୍ତରୀ ମହାଦଶାକୁ 120 ବର୍ଷ ଧରାଯାଇଛି। ମହାଦଶା ସାଙ୍ଗେ ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରାଣଦଶା ଏହିପରି ଅନ୍ୟମାନ ଦଶାମାନ ସବୁବେଳେ ଦୃଶ୍ୟମାନ ହୁଏ ବା ଦେଖାଯାଇଥାଏ। ତେବେ ମହାଦଶାର ଅବଧି ଯଦି ଆପଣମାନେ ଜାଣିବେ, ମହାଦଶା 10ରୁ 20 ବର୍ଷ ଥାଏ। ସେହିପରି ଅନ୍ତର୍ଦଶାର ଅବଧି ଯଦି ଆପଣମାନେ ଜାଣିବାକୁ ଚେଷ୍ଟା କରିବେ, ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଥାଏ। ସେହିପରି ପ୍ରତ୍ୟନ୍ତର୍ଦଶା କଥା ଯଦି ଆପଣମାନେ ଦେଖିବେ, ତେବେ ପ୍ରତ୍ୟନ୍ତର୍ଦଶା ଗୋଟେ ମାସରୁ 2 ମାସ ମଧ୍ୟରେ ଥାଏ। ସୂକ୍ଷ୍ମ ଦଶା ଯଦି କଥା ଦେଖିବେ, ତେବେ ଗୋଟେ ଦିନରୁ 15 ଦିନ ଭିତରେ ଥାଏ। ଆପଣଙ୍କର ପ୍ରାଣଦଶା କଥା ଯଦି ଦେଖିବେ, ଗୋଟେ ଦିନରୁ 2 ଦିନ ଭିତରେ ଥାଏ ପ୍ରାଣଦଶା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କିଛି ଖାସ୍ କଥା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରାଣଦଶା ବିଷୟରେ। ତେବେ ଆସନ୍ତୁ ଜାଣିବା ଦଶାର ପ୍ରତି ଗ୍ରହ ଏବଂ ଗ୍ରହର ଦଶାର ସମୟ। ଯଦି ଟୋଟାଲ ଦଶାକୁ ବିଂଶୋତ୍ତରୀ ମହାହିସାବ ଦଶା ହିସାବରେ 120 ବର୍ଷ ଧରାଯାଇଥାଏ। ସେହିପରି ଗ୍ରହ କଥା ପ୍ରଥମେ ଦେଖିବା। ରବି ମହା ଯେଉଁ ଗ୍ରହ ଅଛି, ରବିର ଦଶା ସମୟ, ରବି ବା ସୂର୍ଯ୍ୟ ଯେଉଁ ମହାଦଶା ଥାଏ 6 ବର୍ଷ, ଚନ୍ଦ୍ର 10 ବର୍ଷ, ମଙ୍ଗଳ 7 ବର୍ଷ, ରାହୁ 18 ବର୍ଷ, ବୃହସ୍ପତି 16 ବର୍ଷ, ଶନି 19 ବର୍ଷ, ବୁଧ 17 ବର୍ଷ, କେତୁ 7 ବର୍ଷ, ଶୁକ୍ର 20 ବର୍ଷ ଥାଏ।
ଏ ଥିଲା ଦଶାଫଳ ବିଷୟରେ କିଛି ଖାସ୍ କଥା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଭିଡ଼ିଓକୁ ସରସ ସୁନ୍ଦର କରିବା ପାଇଁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।